ବଲିଉଡର ସୁନ୍ଦରୀ ଅଭିନେତ୍ରୀ ତାଲିକାରେ ରହିଛି ଶ୍ରଦ୍ଧା କପୁରଙ୍କ ନାଁ। ବର୍ତ୍ତମାନ ସେ ତାଙ୍କର ଆଗାମୀ ଫିଲ୍ମ ସ୍ତ୍ରୀ 2କୁ ନେଇ ଚର୍ଚ୍ଚାରେ ଅଛନ୍ତି। ସେ ଲଗାତାର ସ୍ତ୍ରୀ 2ର ପ୍ରମୋସନରେ ବ୍ୟସ୍ତ ଅଛନ୍ତି, ଯେଉଁ ଫିଲ୍ମ ଅଗଷ୍ଟ 15ରେ ପରଦାକୁ ଆସିବାକୁ ଯାଉଛି। ହେଲେ ଏବେ ସେ ପ୍ରଫେସନାଲ ନୁହେଁ, ବରଂ ପର୍ସନାଲ ଲାଇଫକୁ ନେଇ ଚିନ୍ତାରେ ଅଛନ୍ତି। ଗୋଟେ ପଟେ ଫିଲ୍ମ ପ୍ରମୋସନ କରୁଥିବା ବେଳେ ଅନ୍ୟପଟେ ତାଙ୍କର ହୃଦୟ ଭାଙ୍ଗିଯାଇଛି। ଶୁଣିବାକୁ ମିଳୁଛି ଯେ ତାଙ୍କ ପ୍ରେମିକ ରାହୁଲ ମୋଦିଙ୍କ ସହ କୁଆଡ଼େ ତାଙ୍କର ବ୍ରେକ୍‌ଅପ୍ ହୋଇଯାଇଛି। ଏହି ଖବର ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ତ୍ରୀ 2ର ଅଭିନେତ୍ରୀ ଶ୍ରଦ୍ଧା ରାହୁଲଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିଛନ୍ତି, ଯାହାପରେ ଲୋକମାନେ ଭାବୁଛନ୍ତି କି ଉଭୟଙ୍କର ବ୍ରେକ୍‌ଅପ୍ ହୋଇଯାଇଛି। କେବଳ ରାହୁଲ ନୁହନ୍ତି, ସେ ରାହୁଲଙ୍କ ଭଉଣୀ, ତାଙ୍କ ପ୍ରଡକ୍ସନ ହାଉସକୁ ବି ଅନଫଲୋ କରିଦେଇଛନ୍ତି। କିନ୍ତୁ ରାହୁଲ ଏବେ ବି ଶ୍ରଦ୍ଧାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି। କିଛି ସମୟ ପୂର୍ବରୁ ଦୁହେଁ ଏକାଠି ନଜର ଆସିଥିଲେ, ଯାହାପରେ ସେମାନଙ୍କ ସମ୍ପର୍କକୁ ନେଇ ଜୋରସୋରରେ ଚର୍ଚ୍ଚା ଲାଗିଥିଲା। ବର୍ତ୍ତମାନ ପ୍ରଶଂସକମାନେ ପ୍ରଶ୍ନ କରୁଛନ୍ତି ଯେ ସେମାନେ ଅଲଗା ହୋଇଛନ୍ତି ନା ଏହା ତାଙ୍କର ଆଗାମୀ ଫିଲ୍ମ ସ୍ତ୍ରୀ 2ର ପ୍ରମୋସନ ପାଇଁ ଏକ ଷ୍ଟ୍ରାଟେଜି ଅଟେ। ସୋସିଆଲ ମିଡିଆରେ କେବଳ ଶ୍ରଦ୍ଧାଙ୍କ ବ୍ରେକ୍‌ଅପ୍ ବିଷୟରେ ଆଲୋଚନା ହେଉଛି। ସେମାନଙ୍କ ସମ୍ପର୍କକୁ ଅଫିସିଆଲ କରିବା ପରେ ଶ୍ରଦ୍ଧା ରାହୁଲଙ୍କୁ ଅନଫଲୋ କରିଦେଇଛନ୍ତି, ଯାହା ସମସ୍ତଙ୍କର ଏବେ ଦୃଷ୍ଟି ଆକର୍ଷଣ କରିଛି। କହିବାକୁ ଗଲେ ଶ୍ରଦ୍ଧା କପୁର ତାଙ୍କ ସମ୍ପର୍କ ବିଷୟରେ କେବେ ବି ମୁହଁ ଖୋଲନ୍ତି ନାହିଁ। ସେ ରାହୁଲ ମୋଦିଙ୍କ ସହ ଥିବା ସମ୍ପର୍କକୁ ନିଶ୍ଚିତ କରିନାହାନ୍ତି ସତ, ହେଲେ ସୋସିଆଲ ମିଡିଆ ମାଧ୍ୟମରେ ହିଣ୍ଟସ୍ ଦେଇଥିଲେ। କିନ୍ତୁ ଏବେ ବ୍ରେକ୍‌ଅପ୍ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।